ହାଏ ଭାଇମାନେ, ଦେଖନ୍ତୁ, ଆଜି ଆମେ ସେଇ ପଡ଼ିଆରେ ପୁଣି ମିଳନ ହେଲୁ। ବର୍ତ୍ତମାନ ସେଇ ହିଷ୍ଟ୍ରି ମୋ ପାଖରେ, ସେଇ ରାଣ୍ଡିଆ ବି ମୋ ପାଖରେ, କିଛି ଅସୁବିଧା ନାହିଁ। ଆମେ ଆଜି ସେଇଠି ମିଳନ ହେଇଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ ଏତେ କଳାପଡିଗଲାଣୀ ବି। ବର୍ତ୍ତମାନ ପାଇଁ ଆମେ ଆଜି
ହେଇଯାଉଛୁ।
କେଉଁ ଯାଏଁ ପାଠ ପଢ଼ିଛୁ କି?
ମୁଁ?
କେଉଁ ଯାଏଁ ପାଠ ପଢ଼ିଛୁ, ସତ କହ।
ତୃତୀୟ ଫେଲ୍।
ନା, ସତ କହୁନୁ, ସତ ଠାକୁରାଣୀ, ସତ କହ।
ପାଠ ଆମେ ଯାଇ ଜମା ଦଶମ ଯାଏଁ ପଢ଼ିଛୁ।
ଏ ଶଳା ଓଭର ସ୍ମାର୍ଟ କଲା ନା, କହୁନୁ କେଉଁ ଯାଏଁ ପଢ଼ିବୁ?
ଦଶମ ଯାଏଁ ପରା।
ପାସ୍ ନା ଫେଲ୍?
ଫେଲ୍।
କହୁନୁ।
ଫେଲ୍ ପରା।
ଫେଲ୍? ତୁ କ'ଣ କରିବା ପାଇଁ ସ୍କୁଲ?
ଆମେ ଯାଉ ସ୍କୁଲ ବୁଲିବାକୁ।
ମାନେ ପ୍ରକୃତ ରାଣ୍ଡିଆ ଦଶମ ଫେଲ୍ ହେଇଛି। ଆଚ୍ଛା, ଆଉ ଗୋଟେ ତୋ ମୋର ଭିତରେ କଥା। ହେ ରହ, ସେ କ'ଣ ତୋ ମୋ ଭିତରେ କଥା।
ୟା।
ହେ, ସେମିତି କ'ଣ ହେଉଛି? ବର୍ତ୍ତମାନ ପାଇଁ ତୁ ପ୍ରଥମରୁ ନବମ ଯାଏଁ ପଢ଼ିଲୁ, ତା ଭିତରେ କେଇଟା ଝିଅଙ୍କୁ ଲାଇନ୍ ମାରିଛୁ?
ହେ ନା ନା, ମୁଁ ସେଗୁଡ଼ା କିଛି କରୁନି। ମୋ ବାପାକୁ ଡର ମାଡ଼େ ମୋତେ ସେତେବେଳେ। ମୋ ବାପା ମୋତେ ଛାଡ଼େନି ଘରେ।
ଆଉ?
ମୁଁ ଘରେ ଯଦି ଯାଇ ଝିଅ ପିଲାଙ୍କ ପାଖରେ ବସି, ମୋ ବାପା ମୋତେ ପାଟି କରେ।
ହେଇ, ଆଚ୍ଛା, ନବମରେ ତ ଜାଣିବା ଶୁଣିବା ଆଜିକାଲି ମୁଁ ତ ଜାଣୁଛି, ମୁଁ ନବମରେ ପଢ଼ିଲା ସବୁ ଭଲ ପାଇବା କ'ଣ ମୁଁ ଜାଣି ଯାଇଥିଲି।
ନା, ସେତେବେଳେ ମୁଁ ଜାଣିନଥିଲି।
ତୁ ଚୁଚୁମା ଖାଉଥିଲୁ ନା, ଇଏ ଜାଣିନଥିଲି। ଇଏ ଗୋଟେ କ୍ଷୀର ଖାଉଥିଲା, ଜାଣିନି।
ନା।
ନବମରେ ଗୋଟେ ପିଲା ପାଠ ପଢ଼ିନି, ଅଷ୍ଟମ ନବମ ପିଲା ସେମାନେ। ଆମେ ମୋ କଥାରେ ମୁଁ ଅଭିଜ୍ଞତା, ମୁଁ ଯେତେବେଳେ ନବମରେ ପାଠ ପଢ଼ୁଥିଲି, ମୁଁ ଭଲ ପାଇବା କ'ଣ ଜାଣିନଥିଲି। ଆମେ ଚାରି ପାଞ୍ଚ ଜଣ ମିଶିକି ଲାଇନ୍ ମାରୁ।
ମୁଁ ସେତେବେଳେ ଘରୁ ବାହାରେନି, ଖୋଲା କଥା। ମୁଁ ଘରେ ଏତେ ସୁନା, କିନ୍ତୁ ପରୀକ୍ଷାରେ ଫେଲ୍।
ମାନେ ଏତେ ଏତେ ସୁନା ପିଲା। ଦେଖ ଭାଇ, ଦେଖ ଭାଇ, ଏତେ ସୁନା ପିଲା ଇଏ ପୁଣି କେଉଁଠି ଘରୁ ବାହାରେ ନାହିଁ, ପୁଣି ଦଶମରେ କେମିତି ଫେଲ୍ ହେଲା?
କିନ୍ତୁ ପରୀକ୍ଷାରେ।
କେତେ ମାର୍କରେ ଫେଲ୍ ହେଲୁ?
ମୋର ଜମା 150 ମାର୍କ ଥିଲା।
ହେ।
ଜମା 150।
ଠାକୁରାଣ?
150।
ହେଇ।
ବିଦ୍ୟାରଣ ଜମା 150। ବିଦ୍ୟା ହେଲାନି ତା ରାଣ ପକେଇଲେ 150।
ଚିନ୍ତା କର ଭାଇ।
ଜୟ ଜଗନ୍ନାଥ।
ମାନେ 150 ମାର୍କରେ ଇଏ ଫେଲ୍। ଆଚ୍ଛା ଛାଡ଼। ଆଚ୍ଛା, ନବମ କ୍ଲାସ୍ରେ, ନବମ କ୍ଲାସ୍ ହେଲା, ନବମରୁ ଦଶମକୁ ଗଲୁ, ହଁ, ତା ଭିତରେ ଯାହା ବି ହେଲେ ଗୋଟେ ଝିଅକୁ ମନ ମନ ଭଲ ପାଇଥିବୁ ନା ନାଇଁ?
ନା, ମୁଁ ସେମିତି ଭଲ ପାଇନି। ଗୋଟିଏ ଝିଅକୁ ଭଲ ପାଇଥିଲି ମୋ ଜୀବନରେ।
ଟିକେ ଜୋରେ କହ, ଭାଇମାନଙ୍କୁ ଆମକୁ ଶୁଣାଯିବନି, ଆଉ ଟିକେ ଜୋରେ କହ।
ନା, ସେଘରେ ସେ ଶଳା ବେକାରିଆ ଧନ୍ଦା, ତା ଦେହରେ ଜମା ପଡ଼ନି।
ଭାଇ, ତମେ ବିଶ୍ୱାସ କର, ଷଷ୍ଠରେ ଯିଏ ପାଠ ପଢ଼ୁଛନ୍ତି ସିଏ ସବୁ ଜାଣିଗଲେଣି। ଆମେ କଥା ନା, ଆମେ ଜାଣିଛୁ ବା, ଆମେ ଅଷ୍ଟମ ନବମରେ ପାଠ ପଢ଼ୁଥିଲୁ, ଆମେ ଭଲ ପାଇବା କ'ଣ ଜାଣିଥିଲୁ। ଆଉ ଆମ ଯେଉଁ, ଆଚ୍ଛା, ସେଇ ବ୍ୟାଚ୍ ଯେଉଁ ପିଲାମାନେ ଆସିବେ, ସେମାନେ ସାଧୁ ପିଲା? ଭୁଲ କଥା। ତେଣୁକରି ଆଉ ଗୋଟେ କଥା ଭାଇ, ଗୋଟେ ଲୋକ ବାହା ହେବ ଯେତିକି ଖୁସି ନୁହଁ, ତା ସାଙ୍ଗରେ ଯିଏ ବରଯାତ୍ରୀ ଯାଇଥିବେ ସେ ଶଳା ଅଧିକା ଖୁସି। କାରଣ ପଚାରୁନ।
ତା ମନ ଭାରି କଣ କାହିଁ କହିଲ?
କାହିଁ କହିଲ?
ସେ ବରଠୁ ମାନେ ବର ସାଙ୍ଗମାନଙ୍କର ବେଶୀ ମଜା।
ତୁ ଜାଣିନୁ ହେଇଠି ଭାଇ ମାନେ, କାହିଁକି କହିଲ? ଘଟଣାଟା ହେଉଛି ଏଇଆ ଯେ ମାଲଟା ମାରିକି ତା ଭିତରେ ଯେଉଁ ବରଯାତ୍ରୀ ଯେଉଁ ଯିବେ, ତା ଭିତରେ ଯେଉଁ ଝିଅ ଯାଇ ନାଚିବେନି, ସେଇ ଗୋଟା ହେଉଛି ତାଙ୍କର ଖୁସି।